ନିୟତି ବି ନିଷ୍ଠୁର ସାଜେ କାଳ ଆଗରେ। କଅଁଳା ଛୁଆର ଭବିଷ୍ୟତ ଏବେ ପୁରା ଅନ୍ଧାରରେ। ଦୁନିଆକୁ ମା ଆଣିଲା ଆଉ 21 ଦିନ ପରେ ଛାଡ଼ି ଚାଲିଗଲା। ସେଇ କଅଁଳା ଛୁଆର ଭବିଷ୍ୟତ ଯେ ଏବେ କ'ଣ, ପରିବାର ଲୋକ ଜାଣିପାରୁନାହାନ୍ତି। ଅନ୍ୟପଟେ ମହିଳାଙ୍କ ମୃତ୍ୟୁ ଏବେ ସନ୍ଦେହ ଘେରରେ ରହିଛି। କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟରେ ଜଣେ ମହିଳା, ଯାହାଙ୍କ ନାଁ ଶିବାନୀ, ତାଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଥାନାରେ ମାମଲା ପହଞ୍ଚିଛି। ପୋଲିସ ତଦନ୍ତ ଚଳାଇଥିବା ବେଳେ ଖବରରୁ ଜାଣିବାକୁ ମିଳିଛି ଯେ ଗ୍ରାମର ବାବାଜୀ ବେହେରାଙ୍କ ପୁଅ ଜିତେନ୍ଦ୍ରଙ୍କୁ ଗତ ବର୍ଷ ଫେବୃଆରୀ ମାସରେ ବୈଦିକ ରୀତିନୀତି ଅନୁସାରେ ବିବାହ କରିଥିଲେ ଶିବାନୀ। ତେବେ ଭୁବନ ୱାର୍ଡର ନମ୍ବର 9ର ବାସିନ୍ଦା ପ୍ରାଣବନ୍ଧୁ ସାହୁଙ୍କ ଝିଅ ଶିବାନୀ ସାହୁଙ୍କୁ ଜିତେନ୍ଦ୍ର ବିବାହ କରିବା ପରେ ସବୁକିଛି ଠିକ୍ଠାକ୍ ଚାଲିଥିଲା। ଗତ 10 ତାରିଖ ଦିନ ଏହି ଦମ୍ପତିଙ୍କ ଏକମାତ୍ର ଶିଶୁପୁତ୍ରର ଏକୋଇଶିଆ ହେବା ଅବସରରେ ଦୁଇ ପକ୍ଷ ପରିବାର ଏକାଠି ହୋଇଥିଲେ, ହସ ଖୁସି ବି କରିଥିଲେ। ଜେରାଳଠାରେ ସାଙ୍ଗ ପରିଜନମାନଙ୍କ ସହିତ ଖୁସି ମନାଇବା ପରେ ହଠାତ୍ 11 ତାରିଖ ଦିନ ଶିବାନୀଙ୍କର ମୃତ୍ୟୁର ଖବର ପାଇଥିଲେ ବାପଘର ଲୋକେ। ଆଉ ଖବର ଶୁଣିବା ମାତ୍ରେ ପାଟିରୁ କାହାର ବି ବଚନ ବାହାରୁ ନଥିଲା। କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟରେ ଶିବାନୀଙ୍କର ସନ୍ଦେହଜନକ ମୃତ୍ୟୁ ହେବାରୁ କାମାକ୍ଷାନଗର ପୋଲିସ ଶବକୁ ଜବତ କରି ଶବ ବ୍ୟବଚ୍ଛେଦ କରିବା ପାଇଁ ପଠାଇ ଦେଇଛି। ଅନ୍ୟପଟେ ଦୁଇ ପରିବାର ଲୋକଙ୍କୁ ଅଟକ ରଖି ତଦନ୍ତ ଚଳାଇଛି ପୋଲିସ। ତେବେ ନବଜାତ ଶିଶୁକୁ ଜନ୍ମ ଦେଇ ଶିବାନୀ ଶିଶୁର ଏକୋଇଶିଆ ସାରି କାହିଁ କେଜାଣି ଚାଲିଗଲେ ଆରପାରିକୁ। ତେବେ ଏହା ହତ୍ୟା ନା ଆତ୍ମହତ୍ୟା ନା ଶିବାନୀଙ୍କର ମୃତ୍ୟୁର ପଛର ପ୍ରକୃତ କାରଣ ଏଯାଏଁ ଜଣାପଡ଼ିନାହିଁ। ପରିବାର ଲୋକ ପରସ୍ପର ଉପରେ ତ ଏବେ ସନ୍ଦେହ କରୁଛନ୍ତି, କିନ୍ତୁ ଭାଗ୍ୟର ସେଇ ସୂତା ଖିଅରେ ଏବେ ଝୁଲିଛି ସେଇ କଅଁଳା ଛୁଆଟିର ଜୀବନ, ଯିଏ ମାତ୍ର ଜନ୍ମ ହେବାର 21 ଦିନରେ ତା ମାଆକୁ ହରେଇ ବସିଛି। ଢେଙ୍କାନାଳରୁ ପ୍ରଦୀପ କୁମାର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।